ଯେଉଁ ଅନୁପ୍ରାଣିତ କରିଛି ଆଜି କେବଳ ମହାପ୍ରଭୁଙ୍କର କୃପାରୁ। ଅନେକ ଭକ୍ତ ଅଛନ୍ତି, ଆମେ ସେଇ ଭକ୍ତମାନଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ନିଶ୍ଚିତ ଭାବରେ ଆମେ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଅହଲ୍ୟା ବେହେରା।
କେଉଁଠୁ ଆସିଛନ୍ତି?
କଟକରୁ ଆସିଛି।
କଟକରୁ। ଆଜି କଟକରୁ କେବଳ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ଚନ୍ଦନ ଯାତ୍ରାର ଦର୍ଶନ, ପ୍ରଭୁଙ୍କର ଦର୍ଶନ?
ଆଜ୍ଞା, ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲୁ, କିନ୍ତୁ ପ୍ରଭୁଙ୍କ ଡୋରି ନଥିଲେ ତ ଏଠିକି ଆସିପାରିନଥାନ୍ତୁ। ପ୍ରଭୁଙ୍କର ଡୋରି ଥିବାରୁ ଏଇ ଚନ୍ଦନ ଯାତ୍ରା ଦେଖିବା ପାଇଁ ଆସିଛୁ।
ପ୍ରଭୁଙ୍କ ଡୋରି ତ ପ୍ରତ୍ୟେକ ଭକ୍ତଙ୍କ ପାଖରେ ରହିଥାଏ, କାରଣ ଭଗବାନ ସଦାବେଳେ ଖୋଜନ୍ତି ଭକ୍ତକୁ। ସେ ଆଉ କାହାକୁ ଖୋଜନ୍ତୁ ନ ଖୋଜନ୍ତୁ, ଭକ୍ତ ତାଙ୍କର ମନେ ପଡ଼ିଥାଏ, ଭକ୍ତଙ୍କ ଚିନ୍ତା କରନ୍ତି। ଆଜି କ୍ଷେତ୍ରକୁ ଯେତେବେଳେ ଆସିଲେ, ଜଗନ୍ନାଥଙ୍କର ଦର୍ଶନ କରି ଆସିଛନ୍ତି ନା ଏଠୁ ଦର୍ଶନ କରିକି ଯିବେ?
ନାଇଁ, ଠାକୁରଙ୍କ ଦର୍ଶନ କରିକି ଏବେ ଆସିଛୁ। ଏଠିକି ପଳେଇ ଯାଉଥିଲୁ, ଏତେ ଜୋର ସେ ଆଣ୍ଠୁ ଗଣ୍ଠି ଦରଜ ଯେ ମାନେ ଠାକୁରଙ୍କୁ ମୁଣ୍ଡିଆ ମାରିବା ବି କଷ୍ଟ। ଭାଇଙ୍କ ସହିତ ଆସିଛି, ତେଣୁ ଭାଇ କହିଲେ ନାଇଁ ଚାଲେ ଯିବା, ଏଇଠି ଗାଡ଼ି ଥୋଇ ଦେଇକି ଦେଖିଦେଇକି ଯିବା। ତେଣୁକରି ଆସିଲୁ, ଆପଣଙ୍କ ସହିତ ଦେଖା ହେଲେ କହିଲେ ଯା ଦୁଇ ପଦ କହିଦେଇକି ପଳେଇ ଆସିବୁ।
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଉତ୍କଣ୍ଠା, ମହାପ୍ରଭୁଙ୍କୁ ଚାପଡଙ୍ଗାରେ ଦର୍ଶନ କରିବା ସହିତ ଜୟ ଜଗନ୍ନାଥ ଟିଭିରେ ଦୁଇ ପଦ ହେଉନା କାହିଁକି ପ୍ରଭୁଙ୍କ ସମ୍ପର୍କରେ ଅନୁଭବର କଥା କହିବା ପାଇଁ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ସେମିତି ଆସିବେ, କହିବେ। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଛନ୍ତି, ଜଗନ୍ନାଥଙ୍କର ଦର୍ଶନ ଅନୁଭବ କେମିତି କଲେ?
ବହୁତ ସୁନ୍ଦର ଦର୍ଶନ। ଆଜି ଏତେ ଭିଡ଼ ହୋଇଥାଏ ଯେ ଆମେ ଭାବିନଥିଲୁ। 3:30 ବେଳେ ଲାଇନରେ ଛିଡ଼ା ହେଲୁ ପୁରା ବାହାରେ। ଆମେ କହିଲୁ ଦର୍ଶନ ହଉ ହଉ 6:30 ହେଇଯିବ, କିନ୍ତୁ 4:20 ସୁଦ୍ଧା ଥରେ ଦର୍ଶନ କରିକି ପୁଣି ଥରେ ମହାପ୍ରସାଦ ସେବନ କରି ପୁଣି ଆଉ ଥରେ ମନ ହେଲା ଆଉ ଥରେ ବସିବା ପାଇଁ, ପୁଣି ସାଆଣ ମେଲା ହେଲା। ବହୁତ ବଢ଼ିଆ ଭାବରେ ଦର୍ଶନ ହେଲା। ଦର୍ଶନ କରି ଲକ୍ଷ୍ମୀ ମାଆଙ୍କୁ ଦେଖିକି ପୁଣି ଆସୁଥିଲୁ। ଆହୁରି ଠାକୁରଙ୍କର ବି ଇଏ ରହିଛି, କାଲିଠୁ ବାହାରିଲୁଣୁ ଆସିବୁ ବୋଲି। ହଠାତ୍ କିନା ମୋ ଭାଇଙ୍କୁ ଫୋନ୍ କଲି ଯେ ଭାଇ, ବହୁତ ଜୋରେ ଖରା ହେଉଛି, ଆଉ ତମେ ଟିକେ ତମ କାର୍ଡ଼ଟା ଦେବ, ଆମେ ସୋମବାର ଦିନ ମିଷ୍ଟରଙ୍କର ଛୁଟି ଅଛି, ଲେବର ଡେ ପାଇଁ ଅଫିସ୍ ଛୁଟି ଅଛି, କିନ୍ତୁ ମୋର ସ୍କୁଲ ଛୁଟି ନଥାଏ, ସ୍କୁଲ ସାରିକିନା ଆମେ ଯିବୁ, ତେଣୁ ବହୁତ ଖରା ହେଉଛି, ତମେ ଟିକେ ତମ ଗାଡ଼ି ଦେବ। ଭାଇ କହିଲେ ଆରେ ମୁଁ ତ କାର୍ ନେଇକିନା ପଳେଇ ଆସିଛି ପୁରୀ, ଆଉ ତୁ ଆଗରୁ କହିଲୁଣୁ, ତୁ ବି ଆମ ସହିତ ପଳେଇ ଆସିଥାନ୍ତୁ, କେହି ବି ଆମ ଗାଡ଼ିରେ ନାହାନ୍ତି, ମୋର 2 ଜଣ ସାଙ୍ଗ ଆଉ ମୁଁ ଆସିଛି, ତୁ ଗୋଟେ କାମ କର, ତୁ ଏସି ଗାଡ଼ିରେ, ଏସି ବସ୍ରେ ତମେ 2 ଜଣ ପୁଅକୁ ଧରିକି ପଳେଇ ଆସ, ଆମ ସହିତ ଫେରିଲା ବେଳକୁ ପଳେଇବ। କିନ୍ତୁ ଆଜି ସକାଳେ ଯେତେବେଳେ ମୁଁ ଉଠେ, ଝିପ୍ ଝିପ୍ ଟିକେ ଟିକେ ବର୍ଷା ହେଉଥାଏ। ମୁଁ କହିଲି କ'ଣ ହଠାତ୍ ପାଗଟା ଏମିତି ହେଲା, ରବିବାର ଏତେ ଟାଣ ଖରା ଯେ ମାନେ ବାଇକ୍ରେ ଆସିବା ଅସମ୍ଭବ, କିନ୍ତୁ ଆଜି ସକାଳୁ ଝିପ୍ ଝିପ୍ ବର୍ଷା। ମୁଁ ମଧ୍ୟ ସକାଳ 7ଟାରୁ ସ୍କୁଲ ଯାଇକି ସ୍କୁଲରୁ ଆସିକି ପାଗ ସେମିତି ଥାଏ। ମୁଁ କହିଲି ଆଜି ଭଲ ପାଗ ଦେଇଛି ତ ଚାଲ ଆମେ ବାଇକ୍ରେ ପଳେଇବା, ପଛେ ପୁଅ ରାତି ଯଦି ଡେରି ହୁଏ ପୁଅ ଭାଇଙ୍କ ସହିତ କାରରେ ପଳେଇ ଆସିବ, ଆମେ ବାଇକ୍ରେ ପଳେଇବା। ଠାକୁରଙ୍କର ସେଇ ଲୀଳା, ଠାକୁରଙ୍କ ଲୀଳା ପାଇଁ ମାନେ ଏମିତିଆ ପାଗ, ଆଜି ଏତେ ସୁନ୍ଦର ପାଗ ଦେଇଛି ଯେ ଖରାକୁ ଇଆଡ଼େ ମୋର ଦେହ ବି ଟିକେ ଭଲ ନାହିଁ, ଅସୁସ୍ଥ, ଆଣ୍ଠୁ ଗଣ୍ଠି ଦରଜକୁ ଆଉ ଟିକେ ରହିଛି ଅସୁବିଧା। ତେଣୁ ଭଲ ଭାବରେ ଠାକୁରଙ୍କର ଦର୍ଶନ ହେଲା। ଏହିପରିକା ମାସକୁ ଥରେ ଖଣ୍ଡେ ନ ଆସିଲେ ମନ ବି ବୁଝେ ନା ଯେମିତି।
ମହାପ୍ରଭୁଙ୍କୁ ମାସକୁ ଥରେ ଦର୍ଶନ କରିବାକୁ ଆବଶ୍ୟକତା ମନ ଚାହିଁଥାଏ। ଯେତେବେଳେ ପ୍ରଭୁଙ୍କ ସହିତ ସମ୍ପର୍କ ଆପଣ ଗଢ଼ି ତୋଳିଛନ୍ତି, ନ ଦେଖିଲେ ଭଲ ଲାଗୁନାହିଁ। ନିଶ୍ଚିତ ଭାବରେ ଭକ୍ତିର ସମ୍ପର୍କ ସୁଦୃଢ଼ ଆପଣଙ୍କର ରହିଛି। ଜୀବନର ଘଟଣା, ଜୀବନର ଯାତ୍ରାରେ ବିପଦ, ସମସ୍ୟା, ଦୁଃଖ, ଯନ୍ତ୍ରଣା, କଷ୍ଟ ଏସବୁ ରହିଛି। ସେମିତି କିଛି ବିପଦ ଆସିଛି, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ଏ ଅନୁଭବ ଆପଣଙ୍କର ରହିଛି?
ନିଶ୍ଚିତ ରୂପରେ ରହିଛି। ଯେ ଯେକୌଣସି ଅସୁବିଧାରେ ପଡ଼ିଥିଲେ ଭଗବାନଙ୍କୁ ଯଦି କିଛି ବି ମାନସିକ କରିଥାଏ, ନିଶ୍ଚିତ ରୂପରେ ଡେରି ଟିକେ ହୁଏ, କିନ୍ତୁ ତାର ଅସୁବିଧା ସମ୍ମୁଖୀନ ହୋଇଯାଇଥାଏ। ମୁଁ ଏଇଠି ରହିକିନା ବି ପୁରୀ ସଦାଶିବ କ୍ୟାମ୍ପସ୍ ପୁରୀରେ ସଂସ୍କୃତରେ ପଢ଼ୁଥିଲି। ଏଇଠି ରହିଛି ପୁରୀରେ, ଆସେ ମଧ୍ୟ ହଷ୍ଟେଲରୁ ଥାଇକି ଆସେ। ତାପରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଏକା ସାଙ୍ଗରେ ମୁଁ ଚାକିରି ବି ପାଇଛି, PhD ବି ପାଇଛି। ମୁଁ କହିଲି ଭଗବାନ ମୋର PhDଟା ହେଇଯାଉ, କିନ୍ତୁ ବହୁତ ଅସୁବିଧାରେ ଆସିକିନା PhD ପରୀକ୍ଷାଟା ବି ଦେଇଛି, PhDରେ ପାସ୍ କରିଛି ଜଗନ୍ନାଥ ୟୁନିଭର୍ସିଟିରୁ ପରୀକ୍ଷା ଦେଇକି। ଏମିତି ବହୁତ ଅସୁବିଧା ଅଛି ଯେଉଁଟାକି ଭଗବାନ ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ହିଁ ଶୁଣିଛନ୍ତି।
ଯେତେବେଳେ ପାଠପଢ଼ା ଚାଲିଥିଲା, ପାଠପଢ଼ା ଜୀବନରେ ନିଶ୍ଚିତ ସମସ୍ୟାକୁ ସମ୍ମୁଖୀନ ହେଇଛନ୍ତି ଏବଂ ମହାପ୍ରଭୁ ସେବେଠୁ ଆପଣଙ୍କୁ କୃପା କରିଛନ୍ତି।
ଏ ଭାବ ଆପଣଙ୍କର ରହିଛି?
ଆଜ୍ଞା, ନିଶ୍ଚିତ ରୂପରେ।
ଜଗନ୍ନାଥଙ୍କ କୃପା ଆପଣଙ୍କ ପାଖରେ ରହିଛି ବୋଲି ଅନୁଭବ କରିପାରୁ?
ଆଜ୍ଞା, ନିଶ୍ଚିତ ରୂପରେ ରହିଛି, ନହେଲେ ଏଇ ଏତେ ବାଟ ଯାଇ ମୁଁ ଆସିପାରିନଥାନ୍ତି। ଭଗବାନଙ୍କର କୃପା ନିଶ୍ଚିତ ରୂପରେ ରହିଛି।
ସେମିତି ଭଗବାନଙ୍କୁ ଆଶ୍ରା କରି ଭଗବାନଙ୍କ ପ୍ରତି ଭକ୍ତି ରଖିଲେ ମହାପ୍ରଭୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦେଇଥାନ୍ତି ଏବଂ ଆଶୀର୍ବାଦ କରିଥାନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆଉ ପଚାରିବି, ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଦେଖୁଥିବେ?
ଆଜ୍ଞା, ସମୟ ତ ବହୁତ ଅଭାବ କହିବାକୁ ଗଲେ, ତଥାପି ଦେଖେ, ୟୁଟ୍ୟୁବରେ କାଢ଼ିକିନା ଦେଖେ, କାରଣ ମୋ ଭଉଣୀଙ୍କର ଭାଇଙ୍କର ସେମାନେ ଭଉଣୀ ଥରେ କହିଥିଲେ, ତେଣୁ ତାଙ୍କର ଭଉଣୀ ଭିଣେଇଙ୍କର ଦେଖିଥିଲି ଆଉ ବେଳେବେଳେ ଦେଖେ।
ବେଳେବେଳେ ଦେଖନ୍ତି, ଠିକ୍ ଅଛି। ସେଇ ବେଳେବେଳେରେ ପୁଣି ପରିଣତ କରି ଅଧିକ ଦେଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ କରୁଥିବା ବେଳେ ଭକ୍ତ ଯେତେବେଳେ ତାଙ୍କର ଅନୁଭବର କଥା କହିଥାନ୍ତି, କାହା କଥା ନା ପ୍ରଭୁଙ୍କର କଥା କହିଥାନ୍ତି। ଆଜି ଯେତେବେଳେ ଚନ୍ଦନ ଯାତ୍ରାରେ ମହାପ୍ରଭୁ ବିଜେ କରିଛନ୍ତି ଜଳକୁଣ୍ଡରେ, ଭଗବାନ ଅପେକ୍ଷା କରିଛନ୍ତି ଭକ୍ତଙ୍କୁ, ଭକ୍ତ କେତେବେଳେ ଆହୁରି ଆସିବେ, ତାଙ୍କର ପୁଣ୍ୟତା ଲାଭ କରିବେ, ଚନ୍ଦନ ଯାତ୍ରାର ରାତ୍ର ଚାପକୁ ଦର୍ଶନ କରିବେ। ତେଣୁ ଯେତେବେଳେ ଭକ୍ତ ସଂଖ୍ୟା ବୃଦ୍ଧି ହେବ, ଭଗବାନ ସେପଟେ ଜାଣିବେ, ଚାପ ଡଙ୍ଗାକୁ ବିଜେ କରିବେ। ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଚାପ ଡଙ୍ଗାକୁ ମହାପ୍ରଭୁଙ୍କର ବିଜେ କେତେବେଳେ ହେବ। ଆସନ୍ତୁ, ସେଇ ଶୀତଳତା ଅନୁଭବ ସହିତ, ଏଇ ଯେଉଁ ଚନ୍ଦନର ମହକ ସହିତ ଭକ୍ତଙ୍କର ଯେଉଁ ଅନୁଭବର କଥା ଆହୁରି ମହକାଇ ଦିଏ, ନିଶ୍ଚିତ ଭାବରେ ଆମେ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋପାଳ ଚନ୍ଦ୍ର ଦେବତା। ଗାଁ ହେଲା ଖଲିଆପାଲି, ଟୋ ପଞ୍ଚାୟତ, ବରଗଡ଼ ଜିଲ୍ଲା, ବରଗଡ଼ ଖତାର ବ୍ଲକ।
ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି। ଆମର ଟିଭି ସେପଟେ ଅଛି, ଭକ୍ତବନ୍ଧୁମାନେ ସେପଟେ। ଯାହା କହିବେ ଭକ୍ତବନ୍ଧୁମାନଙ୍କୁ କହିବେ। ଆଜି ଭକ୍ତବନ୍ଧୁମାନେ ଜୟ ଜଗନ୍ନାଥ ଟିଭିରେ ଆପଣଙ୍କୁ ଦେଖୁଛନ୍ତି। ଏଇ ଯେଉଁ ଯାତ୍ରା ଆପଣ କରିଛନ୍ତି ଶ୍ରୀକ୍ଷେତ୍ରକୁ, ଭାବିଥିଲେ ଯେ ଆଜି କ୍ଷେତ୍ରକୁ ଆସି ପ୍ରଭୁଙ୍କର ଯାତ୍ରା?
ଭାବି ନଥିଲି, ହଠାତ୍ ଏଟା ପ୍ରୋଗ୍ରାମ ହେଇଗଲା। ହଠାତ୍ ପ୍ରୋଗ୍ରାମ ହେଇଗଲା। ମୋର ସାନ ପୁଅ କହିଲା, ବାପା ଆମେ ଯିବା ଶ୍ରୀକ୍ଷେତ୍ର ଦେଖିଯିବା, ଚନ୍ଦନ ଯାତ୍ରା ଦେଖିଯିବା। ସେମିତି ମହାପ୍ରଭୁ ଆଉ ପ୍ରତ୍ୟେକ ବର୍ଷ ଆସୁଛୁ ଏଇଠିକୁ। ପ୍ରତ୍ୟେକ ବର୍ଷ ମୁଁ ଆସେ, ଥରେ ଆସେ ଦେଖେ। ଆରୁ ମହାପ୍ରଭୁ ଦର୍ଶନ କରିବାକୁ ଆସିଲୁ, ଦର୍ଶନ କରିଥିଲି। ଆରୁ କ'ଣ ହେଇଥିଲା ମୋର ସାର୍, ମୋର ଦେହ ଖରାପ ଥିଲା, ଫେସ୍ ପାରାଲାଇସିସ୍ ହେଇଯାଇଥିଲା। ମୁଁ ଡାକ୍ତର ଦେଖେଇଲି, ଡାକ୍ତର ମେଡ଼ିସିନ ଦେଲା, ସେଇଟା ଖାଇଲି। ତାପରେ ଯେତେବେଳେ କମିଲା, ଟିକେ ଟିକେ କମୁଥିଲା, ତାପରେ ଯାଇକି ଜଗନ୍ନାଥ ମୋର ପାଖରେ ଯେଉଁ ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ହାତ ଟେକିଦେଲି, ମହାପ୍ରଭୁ ତୁ ମୋତେ ରଖିଲେ ରଖିବୁ, ମାରିଲେ ମାରିବ। ମୁଁ ଔଷଧ ଖାଇଲିନି, ଔଷଧକୁ ଥୋଇଦେଲି। ଘରେ ଘର ଲୋକ ସବୁ ଗାଲି ଦେଲେ ମୋତେ। ମୁଁ କହିଲି, ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପଣ, ମୁଁ ଶରୀର ସମର୍ପଣ କରିଦେଇଛି, ମୁଁ ଖାଇବାକୁ ଜରୁର କ'ଣ ଅଛି, ମୋର କିଛି ଖାଇବିନି। ସେ ମହାପ୍ରଭୁ ବଞ୍ଚାଇଲେ ବଞ୍ଚେଇବେ, ନହେଲେ ନାହିଁ। ସେ ଆସ୍ତେ ଆସ୍ତେ ସେଇଟା ଫେସ୍ ଫେସ୍ କମିଯାଉଛି ସାର୍। ଆଉ ଗୋଟେ ହେଲା ମୋର ଅନୁଭୂତି, ମୋର ସାର୍ ଏ ଆଖି ଦିଶୁନଥିଲା, ଗୋଟେ ଆଖି ବ୍ଲଡ଼ ପ୍ରେସର ବଢ଼ିଯାଇଛି, ସୁଗର ବଢ଼ିଯାଇଛି। ମୁଁ କହିଲି ମହାପ୍ରଭୁ, ପୁଣି ବୋଲି ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ ମୋତେ ଦେଖନ୍ତୁ, ବ୍ଲଡ଼ ପ୍ରେସର କମିଗଲା, ସୁଗର କମିଗଲା, ଆଖି ଅପରେସନ୍ ହେଇଗଲା, ଆଖି କ୍ଲିଅର ଦିଶିଗଲା। ଆଜି ଜଗନ୍ନାଥ ଦର୍ଶନ କରିବାକୁ ଆସିଛି। ତାପରେ ଆଉ ଗୋଟେ ଅନୁଭୂତି ସାର୍, ମୋର ଦୁଇଟା ପୁଅ ଅଛନ୍ତି। ଗୋଟେ ପୁଅ 5 ବର୍ଷ ବାହା ହେଲା, ତା ଛୁଆ ପୁତା ହେଉନଥିଲା। ମହାପ୍ରଭୁକୁ ଆସିକିରି ମୁଁ ତାକୁ କହିଲି, ମନ୍ଦିରକୁ ଆସିଗଲେ ମୋର ବଡ଼ ପୁଅର ଛୁଆ ହଉ, ସାନ ପୁଅର, ଭଗବାନଙ୍କ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଦୟାରୁ ବଡ଼ ପୁଅର ଛୁଆଟେ ଝିଅଟେ ହେଲା, ସାନ ପୁଅର ପିଲାଟେ ହେଲା, ବର୍ତ୍ତମାନ ସେମାନେ ଖୁସିରେ ଅଛନ୍ତି। ସେଇଟା ମୋର ଅନୁଭୂତି ସାର୍। ଆର ସେ ତ ବଡ଼ ଡାକ୍ତର, ତାଙ୍କ ଘର ତ ବଡ଼ ଦେଉଳ, ସେ ଖାଉଛନ୍ତି ମହାପ୍ରସାଦ, ଯାଉଛନ୍ତି ବଡ଼ ଦାଣ୍ଡରେ, ତାଙ୍କଠୁ ବଡ଼ ଡାକ୍ତର କିଏ ଅଛି ଦୁନିଆରେ?
ପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ଭକ୍ତି, ସମର୍ପିତ ଭାବ, ଯେତେବେଳେ ଆପଣଙ୍କର ଯାହା ଅସୁସ୍ଥତା ଅନୁଭବ କରନ୍ତି, କୌଣସି ପ୍ରକାର ରୋଗ ବୈରାଗ ହୁଏ, ମହାପ୍ରଭୁକୁ ସମର୍ପି ଯାଆନ୍ତି, ଦୁଇ ହାତ ଟେକିଦେଲେ ମହାପ୍ରଭୁ ଶୁଣିଯାଆନ୍ତି।
ଶୁଣୁଛନ୍ତି ସାର୍।
ସେମିତି ଭାବ ଆପଣଙ୍କର ରହୁ ମହାପ୍ରଭୁଙ୍କ ପ୍ରତି। ଯେଉଁ କଥାଟି ଅନୁଭବର କଥା କହିଲେ, ଅନେକ ଅନୁଭବ ଆପଣ କରିଛନ୍ତି ମହାପ୍ରଭୁଙ୍କ ସହିତ। ନିଶ୍ଚିତ ଭାବରେ ଆପଣ ବିଶ୍ୱାସର ସହିତ, ଦୃଢ଼ ବିଶ୍ୱାସର ସହିତ ସମ୍ପର୍କ ରଖିଛନ୍ତି।
ମହାପ୍ରଭୁ ସାର୍ ପୁରା ଯାହା କହିଲେ ମହାପ୍ରଭୁ ମୋ କଥା ଶୁଣୁଛନ୍ତି ସାର୍। ନ ଶୁଣିଲେ ଏମିତି କେମିତି ହେନ୍ତା?
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ମୁଁ ବ୍ରାହ୍ମଣ ଜାତି ଲୋକ। ଏଇ ନମିତା ଅଗ୍ରୱାଲ ଯେଉଁ ସୀତାରାମ ସାର୍ ଯେଉଁ ଏଇଠି ଯେଉଁ ପ୍ରୋଗ୍ରାମଟା କରିଛନ୍ତି, ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ଜୟ ଜଗନ୍ନାଥ ତାଙ୍କ ମଙ୍ଗଳ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ। ଭକ୍ତ ଗୋଟିଏ ଅନୁଭବ କରିନଥାଏ ମହାପ୍ରଭୁଙ୍କ ପାଖକୁ ଆସି, ଅନେକ ଅନୁଭବ ମହାପ୍ରଭୁ ତାକୁ ପ୍ରଦାନ କରିଥାନ୍ତି। ସେ ଅନେକ ଅନୁଭବ ଭିତରେ ଯେଉଁ ନିଜର ଅନୁଭୂତିକୁ ପରିପ୍ରକାଶ କରିଥାଏ ଆପଣମାନଙ୍କ ସମ୍ମୁଖରେ।
ଯେମିତି ଭକ୍ତ ଜଣକ କହୁଥିଲେ, ତାଙ୍କର କଥାରେ ସମର୍ପିତ ରହିଛି ଏବଂ ବିଶ୍ୱାସରେ ଦୃଢ଼ ବିଶ୍ୱାସ ରହିଛି। ଦୁଇଟି ସମର୍ପିତ ଭାବ, ଦୃଢ଼ତାର ଭାବ ଆସିଲେ ମହାପ୍ରଭୁଙ୍କର ଦର୍ଶନ ସହିତ ସତ୍ମାର୍ଗ ବି ମିଳିଯାଇଥାଏ। ଅନେକ ଭକ୍ତ ଅଛନ୍ତି, ପୁଣି ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଚାହିଁଛନ୍ତି ଜୟ ଜଗନ୍ନାଥ ଟିଭି ଆଗରେ ଟିକେ ପ୍ରକାଶ କରିବା ପାଇଁ ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ଆପଣ ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ଶଙ୍କର୍ଷଣ ସେଠୀ।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକ ଡିଷ୍ଟ୍ରିକ୍ଟ ଧାମରା ନରସିଂହପୁରରୁ ଆସିଛୁ।
ଭଦ୍ରକରୁ ଆସିଛନ୍ତି। ଯେତେବେଳେ ଭଦ୍ରକରୁ ଏତେ ଦୂରରୁ ଆପଣ ଆସିଛନ୍ତି, ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଟିକେ ଦର୍ଶନ କରିବେ, ଡଙ୍ଗାରେ ଠାକୁରଙ୍କୁ ଦର୍ଶନ କରିବେ, ଆଗରୁ ଦେଖିଥିଲେ?
ନା, ଆଗରୁ ଦେଖିନାହିଁ। ବହୁତ ଅନୁଭୂତି ଥିଲା ମୋର, ଏଠିକି ଆସିବାର ଆଶା ଥିଲା। ଠାକୁରଙ୍କୁ ବହୁତ ଥର ଏମିତି ଡୋରି ଲଗେଇକି 2 ଥର ଆସିଛି, ହେଲେ ଚନ୍ଦନ ଯାତ୍ରାଟି ମୁଁ ଦେଖିପାରିନାହିଁ। ବହୁତ ଦୁଃଖିତ ମୁଁ ଠାକୁରଙ୍କ ପ୍ରତି। ଏମିତି ମନ ଭାବନା ଥିଲା। ମୋର ଗୋଟେ ଦାଦା 3 ଦିନ ତଳର ମୁଁ କୀର୍ତ୍ତନ କରୁଥିଲି ମାଗେସାଇପାଳ ବିନ୍ଧାର, ସେଠୁ ମୋତେ ଫୋନ୍ କଲେ, କହିଲା ଆରେ ଆସିବୁ ଗୋଟେ ଜାଗାକୁ ଯିବା। ମୁଁ କେଉଁଠି ଯିବା? ନା ପୁରୀ ଯିବା। ମୋର ସେଇଠୁ ବହୁତ ଆନନ୍ଦ, ମୋର ଉଲ୍ଲାସ ହେଲା। ମୁଁ ହଉ ମୁଁ ଯାଏ, ଶନିବାର ପହଞ୍ଚିଲେ କ'ଣ ନା ସୋମବାର ଦିନ ଆମେ ପହଞ୍ଚିବା, ସୋମବାର ଦିନ ରବିବାର ଦିନ ଆମେ ପଳେଇଯିବା ବସ୍ର। କାଲି ବି ଏବେ ଆମେ ଆସିଲୁ, ଆସିକି ଏଠି ଭୋର 5ଟାରେ ପହଞ୍ଚିକି ଗାଧେଇକି ଠାକୁର ଦର୍ଶନ କଲୁ, ଠାକୁରଙ୍କ ଭୋଗ କଲୁ, ବହୁତ ଭଲ ଲାଗୁଛି। ତାପରେ ସନ୍ଧ୍ୟାବେଳେ ଏଇ ଆଳତିକୁ ଦେଖିକି ଆଉ ଥରେ ଆମେ ଚନ୍ଦନ ଯାତ୍ରା ଆସିକି ଦେଖିବାକୁ ଯାଉଛୁ। ଆଉ ଠାକୁର ବହୁତ ତାଙ୍କର ଡୋରି ଥିଲା ନା, ଅଟୋମେଟିକ୍ ମୋତେ ଏଠି ପ୍ରଭୁ ନେଇ ଆସିଛନ୍ତି। ମୁଁ ବହୁତ ଖୁସି, ବହୁତ ଆନନ୍ଦ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ପ୍ରାୟ ସମୟ ମୁଁ ଦେଖେ। ଏ ଅନୁଭୂତି ବହୁତ ପ୍ରାୟ ଲୋକଙ୍କର ବହୁତ କିଛି କହନ୍ତି, ମୁଁ ବି ଶୁଣେ ଦେଖେ। ଆଉ ମୁଁ ଭାରି ଭଜନ କୀର୍ତ୍ତନ ଏଗୁଡ଼ା ସବୁ ମୁଁ ଭଲ ବେଶୀ ଭଲ ପାଏ। ମୁଁ ବି ସେଇ କୀର୍ତ୍ତନ ଭଜନରେ ବି ବହୁତ ଭାଗ ନିଏ। ଆଉ ପ୍ରଭୁଙ୍କର ଏତିକି କ୍ଷମା ପ୍ରାର୍ଥନା। ମୋର ଯେଉଁ ଅନୁଭୂତି ରହିଛି, ମୁଁ ଆସି ମାନସିକ ରଖିଛି, ପ୍ରଭୁ ଯଦି ମୋର ସେ ପୂରଣ କରିବେ, ମୁଁ ତାଙ୍କୁ ନିଶ୍ଚୟ ତାଙ୍କୁ ଆସି ମାନସିକ ପୁଣି ପୂରଣ କରିକି ମୁଁ ଯିବି। ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଆସିଛନ୍ତି, ଅଭିଳାଷ ରଖିଥିଲେ, ମନ ଭିତରେ ଚିନ୍ତା ରଖିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭବ କରିବେ। ଚନ୍ଦନ ଯାତ୍ରା ଆଗରୁ ବି ଦେଖିନଥିଲେ, ଆଜି ପ୍ରଥମ ଥର ଆସି ନରେନ୍ଦ୍ର ପୁଷ୍କରଣୀରେ ଚାପ ହୁଏ ବୋଲି ମହାପ୍ରଭୁ ଆସନ୍ତି, କେମିତି ଜାଣିଲେ?
ଏମିତି ଟିଭିରେ ଦେଖୁ, ଟିଭିରେ ବହୁତ ଦେଖୁ।
କୋଉ ଟିଭିରେ ଦେଖ?
ଜୟ ଜଗନ୍ନାଥ ଟିଭିରେ ଦେଖୁ, ଆମ ଏଠି ସାର୍ଥକର, ତରଙ୍ଗର।
ଜୟ ଜଗନ୍ନାଥ ଟିଭିରେ ଆପଣ ଯୋଉ ଚନ୍ଦନ ଯାତ୍ରା ଦେଖନ୍ତି, ଦେଖିକି ଆସିଛନ୍ତି ପୁରୀକୁ ଯାତ୍ରା ଦେଖିବା?
ହଁ, ଚନ୍ଦନ ଯାତ୍ରା ଦେଖିକି ଜୟ ଜଗନ୍ନାଥ ଟିଭିରୁ ଆମେ ଆସିଛୁ, ପୁରୀକି ଆସିଛୁ ଦେଖିବା।
ଚାପ ଖେଳ ଦେଖିଲେ?
ହଁ, ଚାପ ଖେଳ ଫାଷ୍ଟ ଆଉ ଥରେ ଅପେକ୍ଷା କରିଛନ୍ତି ଆଉ ଟିକେ ଦେଖିବା ପାଇଁ। ଆଉ
ଥରେ ଦେଖିଲା ପରେ ଆଉ ଥରେ ଦେଖିବାକୁ ଇଚ୍ଛା ହୁଏ?
ହଁ, ଇଚ୍ଛା ହେଉଛି। ଆମେ ରହିଛୁ ବି ଆଜି, କାଲିକି ଯିବା ପାଇଁ ଆମେ ରହିଛୁ। ଆଜି 2 ଦିନ ରହିବା ପାଇଁ ଆମେ ଆସିଛୁ। ଏଠି ଲଜ୍ ଭଡ଼ା ନେଇଛୁ, ଆଉ 2 ଦିନ ରହିକି ଦେଖିକି ଯିବା ପାଇଁ ଆସିଛୁ।
ଯଦି ଜଗନ୍ନାଥଙ୍କୁ ଭଲ ପାଆନ୍ତି, ତାଙ୍କର ଯାତ୍ରାକୁ ଭଲ ପାଆନ୍ତି, ତାଙ୍କର କ୍ଷେତ୍ରକୁ ଭଲ ପାଆନ୍ତି, ତାଙ୍କର ପବିତ୍ର ତୀର୍ଥକୁ ଭଲ ପାଆନ୍ତି, ଅନୁଭୂତିକି ନିଶ୍ଚିତ ମହାପ୍ରଭୁ ଦେଇଥିବେ। କ'ଣ ଜୀବନର ଗୋଟେ ଅନୁଭୂତି କୁହନ୍ତୁ। ମହାପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ନିରାଶୟ କରିନାହାନ୍ତି, ଆଶ୍ରୟ ଦେଇଛନ୍ତି।
ଅନୁଭୂତି କ'ଣ କହିବି, ମୁଁ ନିଜକୁ ନିଜେ ଦୁଃଖିତ। ବହୁ ଆଶା ଥିଲା ମୋର, 5ଟି ଝିଅ ହେଇଗଲା, ପୁଅଟି ଥିଲା, ପୁଅଟି ଦେଇକି ନେଇଯାଇଛନ୍ତି। ମୁଁ ସେଇ ଇଏର ପୁଣି ଥରେ ଆସିଛି, ତାଙ୍କର କଳ୍ପବଟରେ ମୁଁ ଡୋରି ବାନ୍ଧୁଛି। ଯଦି ସେ ଏଥର ମୋର ପୂର୍ଣ୍ଣାଙ୍ଗ କରିବେ ମହାପ୍ରଭୁ, ମୁଁ ନିଶ୍ଚିତ ତାଙ୍କ ପ୍ରତି ପୁଣି ଆସିକି ଇଏ କରିବି। ଆଉ ମୋର ଗୋଟେ ବିରାଟ ଆକ୍ସିଡେଣ୍ଟରୁ ମୁଁ ମୁକ୍ତ ହେଇଛି, ତାଙ୍କ କତିରେ ଆସି ଭୋଗରାଗ କରିଛି। ଏ ବହୁତ ମୁଁ ବଡ଼ ବଡ଼ ଆକ୍ସିଡେଣ୍ଟରୁ ମୁଁ ମୁକୁଳ ହେଇଛି। ଆଉ ପ୍ରଭୁ ତାଙ୍କର କ'ଣ କେମିତି କରିବେ, ମୁଁ ସେ ଆଶା ରଖିଛି ପ୍ରଭୁଙ୍କ ପ୍ରତି।
ଆଶା ନିଶ୍ଚିତ ରଖିଛନ୍ତି ପ୍ରଭୁଙ୍କ ପାଖରେ ଗୋଟିଏ ପୁତ୍ର ଲାଭ କରିବା ପାଇଁ। କଳ୍ପବଟରେ ଗୋଡ଼ି ବାନ୍ଧିବା ଦ୍ୱାରା ପୁତ୍ର ସନ୍ତାନ ଲାଭ ହୋଇଥାଏ?
ଲୋକେ ତ ବହୁତ କହୁଛନ୍ତି, ମୁଁ ତ ଜାଣିନାହିଁ। ଏବେ କହୁଛନ୍ତି, ମୋର ବି ଦାଦା ଯିଏ ଆସିଛନ୍ତି ସେ କହୁଛନ୍ତି ଠାକୁରଙ୍କ ପାଖର ତାଙ୍କୁ ନାଁ ଧରିକି ତ ଆସିଛୁ, ଆଉ ତାଙ୍କୁ ଶୁଣା କରି ତାଙ୍କୁ ଭୋଗରାଗ କରି ତାଙ୍କ କତିରେ ଗୋଟେ କଳ୍ପବଟର ଗୋଟେ ଡୋରି ବାନ୍ଧିକି ଚାଲେ, ଦେଖିବ ଏ ଗର୍ଭରେ କ'ଣ ତୋର ସନ୍ତାନଟି ହେଉଛି।
ଯାହା ବି ଚିନ୍ତା କରିଛନ୍ତି, ଯାହା ବି ଭାବନା ଭିତରକୁ ଦେଇଛନ୍ତି, ସବୁ ଭଗବାନ ଦେଇଥାନ୍ତି। କଳ୍ପବଟର ଅନେକ ମହିମା ମାହାତ୍ମ୍ୟ ରହିଛି, ଯେଉଁ କଳ୍ପବଟରୁ ଗୋଡ଼ି ବାନ୍ଧି ଅନେକ ଭକ୍ତ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଛନ୍ତି। ଇଏ ଅସମ୍ଭବ ନୁହଁ, ଆପଣଙ୍କ ପାଖରେ ସମ୍ଭବ ହେଇପାରେ। ଏ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଏମିତି କ୍ଷେତ୍ରକୁ ଆସନ୍ତୁ, ମହାପ୍ରଭୁଙ୍କର ଯାତ୍ରା ଦେଖନ୍ତୁ, କୃପା ଲାଭ କରନ୍ତୁ।
ହଁ, ପ୍ରଭୁଙ୍କୁ ମୁଁ ଏତିକି ଧନ୍ୟବାଦ କରୁଛି, ଜୟ ଜଗନ୍ନାଥ ଟିଭିଙ୍କି ବହୁତ ଧନ୍ୟବାଦ। ପ୍ରଭୁ ସମସ୍ତଙ୍କର ଦର୍ଶକଙ୍କର ସବୁ ସଫଳତା ରଖନ୍ତୁ, ସମସ୍ତଙ୍କର କୁଶଳ ରଖନ୍ତୁ, ସମସ୍ତେ ପୂର୍ଣ୍ଣ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତିର ମାର୍ଗ ଏବଂ ଭକ୍ତିର ଭାବ, ଯିଏ ଆସେ ଭକ୍ତିର ମାର୍ଗକୁ ସେ ଭକ୍ତିର ଭାବକୁ ଅନୁଭବ କରିଥାଏ। ଯିଏ ଭକ୍ତିର ମାର୍ଗକୁ ନ ଆସିଥାଏ ସେମିତି ଭକ୍ତିର ଭାବକୁ ସେ ଅନୁଭବ କରିନଥାଏ। ନରେନ୍ଦ୍ର କୂଳକୁ ଆସିଲେ ଶୀତଳତା ଅନୁଭବ କରିବେ, କୂଳକୁ ନ ଆସିଲେ ଶୀତଳତା ଅନୁଭବ କରିପାରିବେ ନାହିଁ। ଯେପରି ସେମିତି ମହାପ୍ରଭୁଙ୍କ ମାର୍ଗକୁ ଆସିବାକୁ ହେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପ୍ରତି ସମର୍ପିତ ହୃଦୟଟିଏ ଆବଶ୍ୟକତା ହୋଇଥାଏ। ଅନେକ ହୃଦୟ ରହିଛି ଯେ କି ସମର୍ପିତ ହୃଦୟ ମହାପ୍ରଭୁଙ୍କୁ ସେ ସର୍ବଦା ଧ୍ୟାନସ୍ଥ ହୁଅନ୍ତି, ନାମକୀର୍ତ୍ତନ କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ହାରମଣି ସାହୁ, ନୟାଗଡ଼ ଜିଲ୍ଲା ଦର୍ପନାରାୟଣପୁର।
ନୟାଗଡ଼ରୁ ଆସିଛନ୍ତି। ଆଜି ନୟାଗଡ଼ରୁ ଶ୍ରୀକ୍ଷେତ୍ର ନୂଆ ଆସିଛନ୍ତି ନା ଏମିତି ଚନ୍ଦନ ଯାତ୍ରା ଦେଖିକି ଆସନ୍ତି?
ସବୁ ଏକାଦଶୀରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରି ଆସୁ 15 ଦିନକେ ଥରେ।
ସବୁ ଏକାଦଶୀ, ଏକାଦଶୀର ଯେଉଁ ଦିବସରେ ଆପଣ ପୁରୀ ଆସନ୍ତି, ଦର୍ଶନ କରନ୍ତି, କାହିଁକି ଏ ପ୍ରକାର ଚିନ୍ତା ଆସିଲା ଆପଣ ଏକାଦଶୀର ଦର୍ଶନ କରିବା ପାଇଁ?
ନମିତା ମ୍ୟାମ୍, ସୀତାରାମ ଅଗ୍ରୱାଲ, ତାଙ୍କ ସବୁବେଳେ ତାଙ୍କର ଯେଉଁ ଛାଡ଼ିଛନ୍ତି ଚ୍ୟାନେଲ ଦେଖିକି ମନ ଗୋଟେ ଆକୃଷ୍ଟ ହୁଏ, ସବୁବେଳେ ଆସିବୁ ବୋଲି। ଆଗରୁ ରଣପୁରରୁ ଆସିକି ପଳାଉ, ରଣପୁରରୁ ଆସିକି ସବୁବେଳେ ପଳାଉ। ଆଉ ତାପରେ ବି ସବୁବେଳେ ଗୋଟେ ଇଚ୍ଛା ହୁଏ ଦେଖିବାକୁ ଆସିବାକୁ, ଆଉ ରହିପାରୁନୁ ଘରେ। ଆଉ ଯେମିତି ଦଶମୀ ହେଇଯିବ ଆଉ ଗୋଟେ ମନ ଉଡ଼ିଲା। ଆଉ
ଦଶମୀ ହେବା ମାତ୍ରକେ ଏକାଦଶୀକି ଆଗମନ ଯେତେବେଳେ ପ୍ରବେଶ ସକାଳ ପାଇଲେ
ଆସିବୁ ବସରେ, ପୁଣି ସେଇ ବସରେ ଏକା ବି ଯିବୁ।
ଆଜି କୋଉ ଏକାଦଶୀ ବୋଲି ଜାଣିଛନ୍ତି?
ଆଜି ମୋହିନୀ ଏକାଦଶୀ।
ମୋହିନୀ ଏକାଦଶୀ। ଆଜି ହେଉଛି ସୋମବାର ଯେଉଁ ଏକାଦଶୀ ପଡ଼େ, ଶମ୍ଭୁ ଏକାଦଶୀ ବୋଲି କୁହାଯାଏ। ଆଜିର ଏକାଦଶୀ ବହୁତ ମହତ୍ତ୍ୱପୂର୍ଣ୍ଣ ଏକାଦଶୀ, ବଡ଼ ଏକାଦଶୀ। ପୁଣି ଶିବଙ୍କୁ ଦର୍ଶନ କଲେ ପୁଣ୍ୟତା ମିଳିଥାଏ, ବିଷ୍ଣୁଙ୍କୁ ଦର୍ଶନ କଲେ ପୁଣ୍ୟତା ମିଳିଥାଏ। ଆଜି ସେଇଥିପାଇଁ ଶ୍ରୀକ୍ଷେତ୍ରରେ ବାବା ଲୋକନାଥଙ୍କ ପୀଠରେ ଅନେକ ଭକ୍ତ ଆସିଛନ୍ତି। ଆପଣ ଆଜି ଯେତେବେଳେ ଆସିଛନ୍ତି ପୁରୀକି, ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ଦର୍ଶନ ହେଇନି, ଦର୍ଶନ ଛିଡ଼ା ହେଇ ହେଇ ଆସିଲୁ ଭାରି ଦେଖିବାକୁ, ଛିଡ଼ା ହେଇ ହେଇ ଆସିଲୁ ଭାରି, ଦେଖିପାରିନୁ। ଏବେ ଯିବୁ ଦର୍ଶନ କରିବାକୁ। ଆଉ
ବର୍ତ୍ତମାନ ଯିବେ, ଚନ୍ଦନ ଯାତ୍ରା ଦେଖି ସାରିବା ପରେ ଜଗନ୍ନାଥଙ୍କର ଦର୍ଶନ କରିବେ।
ହଁ।
ଦର୍ଶନକୁ କିଛି ଯେଉଁ ଆସିଛନ୍ତି, ମହାପ୍ରଭୁଙ୍କୁ କୁହନ୍ତି ପ୍ରତି ଏକାଦଶୀରେ?
କିଛି ମୁଁ କୁହେନି, ଖାଲି ମୁଣ୍ଡିଆ ମାରିକି ଯାଏ। ସିଏ ସବୁ ଜାଣିଛନ୍ତି, ଅନ୍ତର୍ଯାମୀ, ତାଙ୍କୁ ଆଉ କଣ?
ସିଏ ଜାଣୁଛନ୍ତି ବୋଲି ଆପଣ କେମିତି ଜାଣିଲେ?
ହଁ, କୌଣସି କାମ ରହେନି, ସବୁ କାମ ମନେ ମନେ ହେଇଯାଏ ଏବଂ କିଛି ଭାବିବାର ନାହିଁ। ଗୋଟେ ଏକାଦଶୀରେ ଆସିଥିଲି ନାତିକି ଧରିକି, ବଡ଼ ଏକାଦଶୀ କାର୍ତ୍ତିକ ମାସର। ମୁଁ କହିଲି କି ଯୋଉ କେତେ ଗହଳିରେ ମୋ ସ୍ୱାମୀ ଆଉ ଆମ ସାଙ୍ଗସାଥି ମାନେ, ମୋ ସ୍ୱାମୀ ସାଙ୍ଗସାଥି ମାନେ ସବୁ ଅଲଗା ହେଇଗଲେ, ମୁଁ ନାତିକି ଧରିକି ଅଲଗା ହେଇଗଲି। ତାପରେ ଯେମିତି ଦର୍ଶନ ପାଇଲିନି କାହାର, ହେଲେ ଦର୍ଶନ ପାଇଲିନି କି ଠାକୁରଙ୍କ ଦର୍ଶନ ପାଇଲିନି, କାନ୍ଦିଲି। କାନ୍ଦିଲା ପରେ ଆସିକି ମୁହଁ ପଟକୁ ଆସିଲା ପରେ ଦେଖିଲି ସ୍ୱାମୀକି। ସିଆଡ଼ୁ କହିଲେ କି ନା ଆଉ ଦର୍ଶନ କରିନୁ? ମୁଁ କହିଲି ନାଇଁ। ନା ଯା ଲାଇନରେ ଛିଡ଼ା ହେବୁ। ମୁଁ କହିଲି ବସ୍ ଟାଇମ୍ ହେଇଯିବ, ଆମେ ତ ବସ୍ରେ ଆସୁଛୁ, ବସ୍ ଟାଇମ୍ ହେଇଯିବ ନା। ଏତିକି କହୁ କହୁକା ପଣ୍ଡା ଭାଇ ଜଣେ ଦ୍ୱାର ଖୋଲିଦେଲେ। ଆଉ ସେମିତି ଖୋଲିଦେଲେ ସିଧା ଗେଟ୍ଟା ଏମିତି ଖୋଲିଦେଲେ, ଆମେ ଜେଜେମା ଯାକ, ମୋ ନାତିର ମୋର ଭିତରକୁ ପଶିଗଲୁ। ଆଉ ଠାକୁରଙ୍କର ଏମିତି ଦର୍ଶନ ହେଲା ଆଉ କୁହାଯିବ ନାହିଁ। କାନ୍ଦିକି ତ ଲମ୍ବା ହେଇକି ପଡ଼ିଗଲି। ଆଉ ମୋ ନାତିକି ଜଣେ ପୋଲିସ ଭାଇ ଟେକିକି ଦେଖେଇଦେଲେ, ତାପରେ ସେଠୁ ଆସିଲି। ଆଉ
ଦର୍ଶନର ଇଚ୍ଛା ଥିଲା, ମହାପ୍ରଭୁ ଦର୍ଶନର ମାର୍ଗ ଖୋଲିଦେଲେ, ଦର୍ଶନ କଲେ। ଦର୍ଶନ କରିବା ପରେ କାନ୍ଦିଲେ କ'ଣ ପାଇଁ?
କାନ୍ଦିଲି, ମୁଁ ଦେଖିପାରିନଥାନ୍ତି, ଦେଖିଲି ବୋଲି ଠାକୁର।
ଅଧିକ ଭାବପ୍ରବଣତା ହେଇଯିବାରୁ ଆପଣ କାନ୍ଦିଛନ୍ତି।
ଆଉ ସବୁବେଳେ ଏକାଦଶୀରେ ଆସିକି ଯାଉ ଭାରି, ଆଜି ଚାପ ଅଛି ବୋଲି ରହିଛୁ। ଆଉ
ନିଶ୍ଚିତ ଭାବରେ ପ୍ରତ୍ୟେକ ଏକାଦଶୀର ପୁଣ୍ୟତା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏକାଦଶୀ ତିଥି ଏକ ମହତ୍ୱପୂର୍ଣ୍ଣ ତିଥି ବୋଲି ସମସ୍ତେ କୁହନ୍ତି। ପ୍ରତ୍ୟେକ ବିଷ୍ଣୁ ଉପାସକମାନେ ଶ୍ରୀକ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଦର୍ଶନ ସହିତ ଏକାଦଶୀର ମହାଦୀପର ଦର୍ଶନ କରିବାକୁ ଭୁଲି ନଥାନ୍ତି। ଆଜି ବି ସେଇ ମହାପ୍ରଭୁଙ୍କର ମହାଦୀପର ଦର୍ଶନ ଆପଣମାନେ କରିବେ, ଅପେକ୍ଷା ନିଶ୍ଚିତ ଭାବରେ କରିଥିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା ନିଶ୍ଚିତ ଭାବରେ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସାରଥୀ ନାୟକ। ସାରଥୀ ନାୟକ। ସାରଥୀ ନାୟକ।
କୋଉଠୁ ଆସିଛନ୍ତି?
କଟକ, କଟକ ଜିଲ୍ଲାରୁ।
କଟକ ଜିଲ୍ଲାରୁ। ଟିକେ ପାଖକୁ ଆସନ୍ତୁ। ଚନ୍ଦନ ଯାତ୍ରା ଦେଖିଲେ?
ହଁ, ଚନ୍ଦନ ଯାତ୍ରା ଶାନ୍ତିରେ ଦେଖିଲି।
ଶାନ୍ତିରେ ଦେଖିଲେ। ମୁହଁ ଘୋଡ଼େଇ ଦେଉଛନ୍ତି ଆପଣ, ଆଉ ମୁହଁ କାହିଁ ଘୋଡ଼ଉଛନ୍ତି? ଆପଣ ତ ନୂଆ ବୋହୂ ନୁହନ୍ତି, ଆଉ କାହିଁ ଅଧେ ଓଢ଼ଣା କାହିଁ ପକେଇ ଦେଉଛନ୍ତି? ମୁହଁ ଆପଣଙ୍କର ବୋହୂମାନେ ଦେଖିପାରିବେନି।
ଆଜ୍ଞା।
ଚନ୍ଦନ ଯାତ୍ରା ଦେଖିଲେ, କ'ଣ ଅନୁଭବ କଲେ?
ପୁରା ଶାନ୍ତି ଲାଗିଲା, ପୁରା ଶାନ୍ତି ଲାଗିଲା, ପୁରା ଶାନ୍ତି ଲାଗିଲା। ମୋର ଭାରି ଇଚ୍ଛା ଥିଲା, ନମିତା ଅଗ୍ରୱାଲ ଯେଉଁ କରିଛନ୍ତି, ଚ୍ୟାନେଲ ଛାଡ଼ିଛନ୍ତି, ତାକୁ ଦେଖି ଦୁଇ ଟୋପା କାନ୍ଦିଦେଲେ ଠାକୁର ଦୁଃଖ ଶୁଣୁଛନ୍ତି। ସାଙ୍ଗେ ସାଙ୍ଗେ ମୁଁ ଡାକିଲି ପ୍ରଭୁ ଦୋଳ ଗୋବିନ୍ଦ ଡାକି କାନ୍ଦିଲି, ଠାକୁର ମୋ ଦୁଃଖ ଶୁଣିଲେ। ଏ ଯେଉଁ ଚାପ ଯାତ୍ରାରେ ଡାକିକି କାନ୍ଦିକି ଡାକିଲି, ଠାକୁର ମୋ ଦୁଃଖ ଶୁଣିଲେ। ଯେତେବେଳେ ଡାକୁଛି ମୋ ଦୁଃଖ ଶୁଣୁଛନ୍ତି। ଆଉ ମୋ ପୁଅର ପୁଅ ଝିଅ ହେଇନି, ଡାକୁଛି ମୋ ଦୁଃଖ ଟିକେ ଶୁଣୁନାହାନ୍ତି। ଠାକୁର ମୋ ଦୁଃଖ ଶୁଣୁନାହାନ୍ତି, କେବେ ଶୁଣିବେ କେଜାଣି। ବହୁତ ଦୁଃଖ ଅଛି, ମୋ ପୁଅର ପୁଅ ଝିଅ ହେଇନି ବୋଲି।
ଆପଣ ଚନ୍ଦନ ଯାତ୍ରାରେ ଯେତେବେଳେ ଦେଖିବାକୁ ଆସିଛନ୍ତି, ଆଜି ରାତ୍ର ଚାପ ଦେଖିବେ, ଦିନ ଚାପ ଦେଖିଲେ?
ଦିନ ଚାପ ଦେଖିଛୁ। ମହାସିଂହ ଯେଉଁ ମନ୍ଦିର ଯିବୁ, ମହାଦୀପ ଦେଖିବୁ, ବଡ଼ ସିଙ୍ଗାର ଦେଖିକି ଯିବୁ, ଘରକୁ ପଳେଇବୁ।
ରାତ୍ର ଚାପ ଦର୍ଶନ କରିବେ?
ନାଇଁ, ରାତ୍ର ଚାପ ଏବେ ଦର୍ଶନ କରିଛୁ। ମନ୍ଦିର ଯିବୁ, ମହାଦୀପ ଦେଖିବୁ, ଆଉ ଜଗନ୍ନାଥଙ୍କ ଦର୍ଶନ କରିବୁ, ଆଉ ବଡ଼ ସିଙ୍ଗାର ବେଶ ଦେଖିବୁ, ତାପରେ ଯିବୁ।
ନିଶ୍ଚିତ ସେ ଅଭିଳାଷ ଅଛି, ଦର୍ଶନର ଅଭିଳାଷ। ବଡ଼ସିଂହାର ବେଶଠାରୁ ପତିତପାବନଙ୍କର ଦର୍ଶନ ସହିତ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେତେବେଳେ କୃପା ହେଇଥାଏ, ଭକ୍ତ ଦର୍ଶନ କରିବାର ସୁବିଧା ପାଇଥାନ୍ତି। ସେ ନିଶ୍ଚିତ ଭାବରେ ସେଇ ଭକ୍ତଙ୍କୁ ଆମେ ଡାକିବା ଯେଉଁମାନେ ଅପେକ୍ଷା କରିଛନ୍ତି, ତାପରେ ଆମେ ସେମାନଙ୍କର ଅନୁଭୂତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ଇଶାରାଣୀ ଟାଡା। ଆଉ ମୁଁ ଶ୍ରୀକ୍ଷେତ୍ରର ବୋହୂ ହିସାବରେ ମୁଁ ଗର୍ବ ଅନୁଭବ ହେଉଛି। ଆଉ ଯେହେତୁ ଚନ୍ଦନ ଯାତ୍ରା ମୁଁ ପ୍ରଥମ ଥର ପାଇଁ ଆସିଛି, ରାଧା ମାଧବଙ୍କ ଦର୍ଶନ କରି ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ବହୁତ କିଛି ଶିଖିବାକୁ ମିଳିଲା। ଯେହେତୁ ମୁଁ ପ୍ରଥମ ଥର ଆସିଛି, ସେଥିପାଇଁ ନିଜକୁ ବହୁତ ଖୁସି ମନେ କରିକି ଆଗ୍ରହ ସହିତ ଆସିଛି, ଜଗନ୍ନାଥଙ୍କର ଦର୍ଶନ କରି ଚନ୍ଦନ ଯାତ୍ରା ଦର୍ଶନ କରିଛି। ଆଉ ବହୁତ କିଛି ମାନେ ପୁଣ୍ୟ କରିଥିବାରୁ ଶ୍ରୀକ୍ଷେତ୍ରର ବୋହୂ ହିସାବରେ ମୁଁ ନିଜକୁ ବହୁତ ଧନ୍ୟ ମାନେ ଧନ୍ୟବାଦ ଜଣାଉଛି।
ପୁଣ୍ୟ ଲାଭ କରିଥିଲେ, ପୁଣ୍ୟତା କରିଥିଲେ ବୋଲି ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କ୍ଷେତ୍ରରେ ଆପଣ ବୋହୂ ହେଇଛନ୍ତି। ଆଜି ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛନ୍ତି, ସବୁ ଜଗନ୍ନାଥଙ୍କର କୃପା।
ହଁ, ଜଗନ୍ନାଥଙ୍କର କୃପା। ପିଲାବେଳୁ ଜଗନ୍ନାଥଙ୍କର ମୋର ଥିଲା ତାଙ୍କ ପ୍ରତି ସ୍ନେହ ମମତା, ଆଉ ସେଥିପାଇଁ ମୁଁ ଶ୍ରୀକ୍ଷେତ୍ର ବୋହୂ ହେଇପାରିଛି। ଆଉ ଏବେ 2 ମାସ ହେଲା ମୁଁ ମ୍ୟାରେଜ୍ କରିଛି, ଚନ୍ଦନ ଯାତ୍ରା ପ୍ରଥମ ଥର ପାଇଁ ଦେଖିଛି।
ଯେତେବେଳେ ଚନ୍ଦନ ଯାତ୍ରାକୁ ପ୍ରଥମ ଦେଖିବା ପାଇଁ ଆସିଛନ୍ତି ଏବଂ ଦେଖୁଛନ୍ତି, ଅନୁଭବ ନିଶ୍ଚିତ ଆପଣ କରୁଥିବେ।
ଆଜ୍ଞା, ଅନୁଭବ ତ ବହୁତ, ଠାକୁରଙ୍କର କୃପା। ଧନ୍ୟବାଦ ଜଣାଉଛି।
ଯେତେବେଳେ ବିବାହ ହେଇନଥିଲେ ଶ୍ରୀକ୍ଷେତ୍ରକୁ ଆସିଥିଲେ, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଥିଲେ?
ଦର୍ଶନ ତ କରିଥିଲି ବହୁତ ଥର, କିନ୍ତୁ ଚନ୍ଦନ ଯାତ୍ରା ଦେଖିପାରିନଥିଲି। କିନ୍ତୁ ଭାଗ୍ୟରେ ଆଜି ଅଛି, ଦେଖିଲି। ଆଗକୁ ମଧ୍ୟ ଦେଖିବି। ନିଜକୁ ବହୁତ ଭଲ।
ମହାପ୍ରଭୁଙ୍କର ଜଗନ୍ନାଥ ଯେତେବେଳେ ଦର୍ଶନ ଆପଣ ଯାଆନ୍ତି ଶ୍ରୀମନ୍ଦିରକୁ, ସେତେବେଳେ ଜଗନ୍ନାଥଙ୍କ ପାଖରେ କିଛି କହିଥାନ୍ତି?
ଜଗନ୍ନାଥଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛି ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କରୁଣା କରୁଛି।
ପ୍ରଭୁଙ୍କ ପାଖରେ କୁହନ୍ତି। ଭକ୍ତ ସବୁବେଳେ ଯାଆନ୍ତି ମହାପ୍ରଭୁଙ୍କୁ କହିବା ପାଇଁ ଆଉ ମହାପ୍ରଭୁଙ୍କ ଠାରୁ ଶୁଣିବା ପାଇଁ, କାରଣ ସେ କଥା ବି କୁହନ୍ତି ଭକ୍ତଙ୍କୁ, ଭକ୍ତଙ୍କର କଥା ବି ଶୁଣନ୍ତି। ଆପଣ ଜଗନ୍ନାଥଙ୍କୁ କେବେ କହିବାର ଏବଂ ଜଗନ୍ନାଥଙ୍କ ଠାରୁ ଶୁଣିବାର ଅନୁଭବ ପାଇଛନ୍ତି?
ପାଇଛି, କହିଛି ମଧ୍ୟ। ଆଉ ସେ ମନକୁ ବି ଦେଇଦିଅନ୍ତି, ମନ ଜାଣି ସମସ୍ତଙ୍କୁ ସେଇ ଅନୁସାରେ କର୍ମ ଜାଣି ଦେଇଦିଅନ୍ତି ଫଳ। ତ ସବୁବେଳେ ସତ୍କର୍ମ କର, ସତ୍ ମାର୍ଗରେ ଯାଅ, ସମସ୍ତଙ୍କୁ ଭଲରେ ପୁଣ୍ୟ ମିଳୁ। ଆଉ ସେତିକି।
କର୍ମକୁ ଆପଣ ନିଶ୍ଚିତ ପ୍ରାଧାନ୍ୟ ଦେଇଥାନ୍ତି, କର୍ମ ବି କରିବାକୁ ଭଲ ପାଆନ୍ତି, ତା ସହିତ ଧର୍ମ ମଧ୍ୟ କରିବାକୁ ଆପଣଙ୍କର ଆଗ୍ରହ ଥାଏ। ଆଗ କର୍ମ କରନ୍ତି ନା ଆଗ ଧର୍ମ?
ଆଗେ କର୍ମ କରେ, ତାପରେ ଧର୍ମକୁ ଅର୍ଜନ କରେ। ଧର୍ମ କଲେ ପୁଣ୍ୟ ମିଳେ, ଠାକୁରଙ୍କର ଆଶୀର୍ବାଦ। ଆଉ
ଠାକୁରଙ୍କ ଆଶୀର୍ବାଦ କ'ଣ ଆମ ପାଇଁ ନିହାତି ଦରକାର?
ଆଜ୍ଞା, ଠାକୁରଙ୍କ ଆଶୀର୍ବାଦ, ଘର ପରିବାର ସହ ପରିବାର ସବୁ ଲୋକଙ୍କର ମନ କଥା ଜାଣି ତାଙ୍କୁ ସେତିକି ଆଗ୍ରହ ସହିତ ଇଚ୍ଛା ପ୍ରକଟିତ କରିକି ତାଙ୍କୁ ସେବା କରିବା, ଠାକୁରଙ୍କ ସେବା କରିବା, ସମସ୍ତଙ୍କ ସେବା କରିବା, ଏଇଟା ହେଲା ମୁଖ୍ୟ, ଆଉ କିଛି ନାହିଁ।
ଶାଶୁ ଶ୍ୱଶୁରଙ୍କର ଆଶୀର୍ବାଦ ଦରକାର ନା ମହାପ୍ରଭୁଙ୍କର ଆଶୀର୍ବାଦ ଦରକାର?
ପ୍ରଥମେ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ଦରକାର, ତାପରେ ମହାପ୍ରଭୁଙ୍କର, କାରଣ ସେମାନେ ଠାକୁର ହେଲେ ଇଏ ବି ଠାକୁର। ସମସ୍ତଙ୍କର ଆଶୀର୍ବାଦ ନିହାତି ଆବଶ୍ୟକ।
କେତେ ଦିନ ହେଲା ଆପଣ ଶ୍ରୀକ୍ଷେତ୍ରରେ ରହିବାର ସୌଭାଗ୍ୟ ମହାପ୍ରଭୁ ଆପଣଙ୍କୁ ପ୍ରଦାନ କଲେ ଆଉ ରହିବେ ମଧ୍ୟ?
ମୁଁ 2 ମାସ ହେଲା ଶ୍ରୀକ୍ଷେତ୍ରରେ ରହିଛି, ଆଗକୁ ମଧ୍ୟ ରହିବି ଶ୍ରୀକ୍ଷେତ୍ରରେ ବୋହୂ ହେଇକି, ସେଥିପାଇଁ ଗର୍ବ ମନେ କରୁଛି।
ବୋହୂ ହେଇକି ରହିବେ, ଅଲରେଡି ବୋହୂ ହେଇଯାଇଛନ୍ତି।
ହେଇଯାଇଛନ୍ତି, ଆଗକୁ ମଧ୍ୟ ଶ୍ରୀକ୍ଷେତ୍ରରେ ହିଁ ରହିବି, ସେଥିପାଇଁ
ରହିବେ, ଜଗନ୍ନାଥଙ୍କୁ ନିତ୍ୟ ଦର୍ଶନ କରିବେ।
ଆଜ୍ଞା, ସବୁ ଦର୍ଶନ କରିବି, ସେଇଟା ମୋର ସୌଭାଗ୍ୟ।
ଧନ୍ୟବାଦ ଦେବି। ସେମିତି ମହାପ୍ରଭୁଙ୍କ କ୍ଷେତ୍ରରେ ଆସି ମହାପ୍ରଭୁ ଆଣିଛନ୍ତି ଦର୍ଶନ ଦେବା ପାଇଁ, ନିତ୍ୟ ଦର୍ଶନ ମହାପ୍ରଭୁଙ୍କର କରିବେ, ମହାପ୍ରଭୁଙ୍କୁ ନେଇ ଜୀବନ ଅତିବାହିତ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ସାର୍ଥକ ଟିଭି କି ମୋର ପ୍ରଣାମ ଜଣାଉଛି, ଧନ୍ୟବାଦ ଜଣାଉଛି। ଏମିତି ସବୁଦିନ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ସବୁ ପ୍ରତ୍ୟେକ ଲୋକ ଦେଖିପାରୁଛନ୍ତି। ସମସ୍ତଙ୍କୁ ମୋର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭକ୍ତିର ରସ ଏବଂ ଭକ୍ତିର ଧାର, ଯେତେବେଳେ ଭକ୍ତିର ଧାରାରେ ଭକ୍ତଟିଏ ଯାଇଥାଏ, ଭକ୍ତି ରସକୁ ପାଇଥାଏ ଏବଂ ଭକ୍ତି ରସକୁ ଯେତେବେଳେ ସେ ଆସ୍ୱାଦନ କରିଥାଏ, ଆଉ କେଉଁ ରସ ତାକୁ ଆବଶ୍ୟକତା ପଡ଼ିନଥାଏ। ସେଇ ଭକ୍ତି ରସରେ ନିଜକୁ ନେବା ପାଇଁ ସେ ଚେଷ୍ଟା କରିଥାଏ, ମହାପ୍ରଭୁଙ୍କୁ ନିବେଦନ କରିଥାଏ। ଭକ୍ତର ମାନସିକ ସ୍ତରରେ ଏ ଯେତେବେଳେ ଜାଗ୍ରତ ହୁଏ, ସେ ପ୍ରଭୁଙ୍କ ଦ୍ୱାରସ୍ଥ ହୋଇଥାଏ, ପ୍ରଭୁଙ୍କ ପ୍ରତି ଆକର୍ଷିତ ହୋଇଥାଏ। ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନରେଶ ଚନ୍ଦ୍ର ସ୍ୱାଇଁ ଆଜ୍ଞା।
କୋଉଠୁ ଆସିଛନ୍ତି?
ଆମେ ଅନୁଗୁଳ ତାଳଚେରରୁ ଆସିଛି ଆଜ୍ଞା, ଅନୁଗୁଳ ତାଳଚେରରୁ ଆସିଛି।
ଆଜି ତାଳଚେରରୁ ଆସିଛନ୍ତି ଜଗନ୍ନାଥଙ୍କର କ୍ଷେତ୍ରକୁ।
ଆଜ୍ଞା।
ଆଗରୁ ଆସିଥିବେ ନିଶ୍ଚିତ ନା ଆଜି ପ୍ରଥମ?
ନାଇଁ, ଆହୁରି ବହୁତ ଥର ଆସିଛି। ଆମେ ପ୍ରତିବର୍ଷ ଆସୁଛୁ। ଆମର ସେଠି ଗୌଡ଼ିଆ ମଠରେ ଗୋଟେ ଅନ୍ନପ୍ରସାଦ ଚାଲେ ରଥଯାତ୍ରା ସମୟରେ। ସେଠୁ ଆମେ ଏବେ ଏଇଠି ନରେନ୍ଦ୍ର ପୋଖରୀ ପାଖରେ 2 ବର୍ଷ କରିଥିଲୁ। ତାପରେ ଏବେ ହାତୀ ଆଖଡ଼ାଶାଳ ମଠରେ ବି ଚାଲିଛି। ଆଉ ସେଇ ସାଙ୍ଗମାନେ ବି 2 3 ଜଣ ଆସିଛନ୍ତି। ସେଇ ସାଙ୍ଗ ବି ଚାହୁଁଥିଲା ଟିକେ ଫଟୋ ଗୋଟେ ଦେବ ବୋଲି।
ଆପଣ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସି ପହଞ୍ଚିଛନ୍ତି, ମହାପ୍ରଭୁଙ୍କର ଦର୍ଶନ ସହିତ ଚନ୍ଦନ ଯାତ୍ରାର ଅନୁଭବ କରିବା ପାଇଁ, ଆଗରୁ ଚନ୍ଦନ ଯାତ୍ରାକୁ ଅନୁଭବ କରିଥିଲେ?
ଆଗରୁ ଆସିଛି, ଏମିତି ଦେଖିକି ଦର୍ଶନ କରି ଠାକୁରଙ୍କୁ ପଳେଇ ଯାଉ। ଆଉ ଆଜି ତ ଆସିଲା ବେଳକୁ ଚାପ ନାହିଁ, ଯାଉ ଠାକୁରଙ୍କୁ ସେଠି ମୁଣ୍ଡିଆ ମାରିକି ଆମେ ଆସିଲୁ।
ଚାପ ନିଶ୍ଚିତ ଅଛି। ଚାପ 21 ଦିନ କାଳ ନରେନ୍ଦ୍ର କୁଆଡ଼େ ଯିବନି, ଚାପ ସରିଯାଇଥିଲା।
ଆଜ୍ଞା।
ଠାକୁରଙ୍କୁ ଦର୍ଶନ କଲେ?
ନାଇଁ, ଦର୍ଶନ କଲୁ, ବାହାରୁ ମୁଣ୍ଡିଆ ମାରିକି ଆସିଲୁ। ଆଉ
ବାହାରୁ ମୁଣ୍ଡିଆ ମାରିଲେ। ଆଚ୍ଛା, ଯେତେବେଳେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି, ଚନ୍ଦନ କୁଣ୍ଡରେ ମହାପ୍ରଭୁ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଆପଣ ଦର୍ଶନ କରିକି ଆସିଲେ, ଚାପ ଡଙ୍ଗାରେ ଅନୁଭବ, ସେଠି ଅନୁଭବ କିଛି ଭିନ୍ନତା ପାଇଲେ ନା ସମାନ ପାଉଛନ୍ତି?
ନା, ଚାପରେ ବହୁତ ଅନୁଭବ ହେଉଛି। ସିଏ ଜଗତର ନାଥ, ଜଗତର କଲ୍ୟାଣ ପାଇଁ ଯେତେବେଳେ ଆସୁଛନ୍ତି, ଭୂଦେବୀ ଆଉ ଇଏ ମଦନ ମୋହନ ଶ୍ରୀଦେବୀ ରୂପରେ ଆସୁଛନ୍ତି, ସିଏ ଜଗତକୁ ଗୋଟେ କଲ୍ୟାଣ ନିମନ୍ତେ ଆସୁଛନ୍ତି। ମୁଁ ତ ତାଙ୍କର ଏତେ ବ୍ୟାଖ୍ୟା କରିପାରୁନି, କିନ୍ତୁ ଯାହା ଜଗତବାସୀ ବହୁତ ଖୁସି ସେଇ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏଇ ଯେଉଁ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି। ଆଉ ବର୍ଷକୁ ଥରେ ଠାକୁର ଏଇ ଚାପରେ ଆସିକି ଆମକୁ ଦେଖା ଦେଉନ୍ତି, ସେଇଟା ଆମେ ଭାବୁଛୁ ଯେ ପୁନର୍ଜନ୍ମ ଗୋଟେ ଚାପରେ ଠାକୁରଙ୍କୁ ଦେଖିଲେ। ଜଗନ୍ନାଥ ରଥରେ ବାମନ ଦୃଶ୍ୟ ଦେଖୁଛୁ, ଆଉ ଦଳର ଦଳେଶ୍ୱର ଦଳ ଗୋବିନ୍ଦ ତାଙ୍କୁ ବି ଦେଖୁଛୁ। ତେଣୁ ଏଇ ଜିନିଷ ଦେଖିବା ପାଇଁ ଆମର ମନ ଆଜି ଇଚ୍ଛା ହେଲା ଯେ ତାଙ୍କ ପାଇଁ ଆମେ ଦର୍ଶନ କରି ଆସିଛୁ।
ପ୍ରତ୍ୟେକ ମହାପ୍ରଭୁ ଭକ୍ତମାନଙ୍କ ପାଇଁ ଆମେ ଦ୍ୱାଦଶ ଯାତ୍ରା ମହାପ୍ରଭୁ ଅନୁଷ୍ଠିତ କରିଥାନ୍ତି। ଦ୍ୱାଦଶ ଯାତ୍ରାର ସୃଷ୍ଟି ମଧ୍ୟ କରିଛନ୍ତି। ଖାଲି ଚନ୍ଦନ ଯାତ୍ରା ନୁହେଁ, ଅନେକ ଯାତ୍ରା ମହାପ୍ରଭୁଙ୍କର ଅଛି। ଆପଣ କେଉଁ କେଉଁ ଯାତ୍ରା ଦେଖିଛନ୍ତି?
ରଥଯାତ୍ରା ତାର ମୁଖ୍ୟ ପର୍ବ ଆମର। ଆଉ ପ୍ରତିବର୍ଷ ଆମେ ଆସୁଛୁ, 400 500 ଲୋକ ଆସୁଛୁ। ଆମର ଗୋଟେ ଅନ୍ନଭୋଗ କମିଟି ଅଛି, ହିଙ୍ଗୁଳା ଅନ୍ନଭୋଗ କମିଟି। ସେଥିରେ ଲୋକଙ୍କୁ ସେଇ ଗୌଡ଼ିଆ ମଠରେ ଆମେ ପ୍ରଥମେ ଷ୍ଟାର୍ଟ କରିଥିଲୁ। ଆମେ 15-20 ବର୍ଷ ଖଣ୍ଡେ ହେବ, ଏବେ ବି ରନିଂ ଚାଲିଛି। ଆମର ହାତୀ ଆଖଡ଼ା ଶାଳ ମଠରେ ଚାଲିଛି। ଏ ବର୍ଷ ବି ଆସିବା ପାଇଁ ପ୍ରସ୍ତୁତି ପର୍ବ ଚାଲିଛି। ଆଉ ଲୋକଙ୍କୁ କ୍ଷୀରି, ଡାଲମା, ଭାତ।
ନିଶ୍ଚିତ ଲୋକଙ୍କୁ, ଭକ୍ତଙ୍କୁ କ'ଣ ଦେବା ଆମେ ପ୍ରକାଶ କରିବା ନାହିଁ। ଦାନ, ଧର୍ମ, କର୍ମ ଏଗୁଡ଼ା ସବୁ ଗୁପ୍ତ ରଖିବା କଥା। ଯେହେତୁ ଆପଣ କରୁଛନ୍ତି ଶ୍ରୀକ୍ଷେତ୍ରର ପ୍ରଭୁ, ପ୍ରଭୁ ଜାଣୁଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କ ସମ୍ପର୍କରେ ଆପଣ ଯେମିତି ସେବା ସମ୍ପର୍କରେ କହୁଛନ୍ତି, ସେବା କରନ୍ତି, ଏ ସେବାର ମନୋବୃତ୍ତି ଭାବନା କାହିଁକି ଆସେ ଆପଣଙ୍କୁ ଭକ୍ତଙ୍କର ସେବା କରିବା ପାଇଁ?
ସେଇ ତାଙ୍କରି ଆଜ୍ଞାରେ ତ ଆଜ୍ଞା ଆସୁଛୁ। ଗୋଟେ ଥର ମୁଁ ଗୋଟେ ଅନୁଭୂତି କହିବି। ଆମେ ଟିକେ ପହଞ୍ଚିଲା ବେଳେ ରାତି 4ଟା ହେଇଗଲା, ତେଣୁ ଆମ ଗାଡ଼ି ଆଉ ଛାଡ଼ିଲେ ନାହିଁ। ଏଇଟା 10-15 ବର୍ଷ କଥା। ଆମେ ଏସବୁ ଥାନା ଏକଡ଼ ଏକଡ଼ ଦୌଡ଼ାଦୌଡ଼ି କଲୁ ଯେ ଆମ ଟ୍ରକ୍ ଗୋଟେ ଗଲେ ଆମ ଜିନିଷ ସକାଳେ ଆମେ 2 ଦିନ ପରେ ରୋଷେଇବାସ କରିକି ଗୌଡ଼ିଆ ମଠରେ ଦେବୁ। ଏମିତି ହଉ ରାତି 10ଟା ବେଳେ, ଦିନ 10ଟା ହେଇଗଲା, ଆମେ କିଛି ଆଉ ଆଶ୍ରା ପାଇଲୁନି। ଆସିକି ବଡ଼ଦାଣ୍ଡରେ ଠାକୁରଙ୍କୁ ପ୍ରଣାମ କରି ଶୋଇଲୁ। ଠିକ୍ ଏଇ ସମୟରେ ଆମର ଜଣେ ଓଡ଼ିଆ ଡିଜି ଆସିଲେ, କହିଲେ, କ'ଣ ହେଇଛି ଆଜ୍ଞା? ମୁଁ କହିଲି, ଆଜ୍ଞା, ତମ କର୍ଡନ ଭିତରେ ଆଣୁଥିଲେ। ମୁଁ କହିଲି, ଆଜ୍ଞା, ଆମେ ଗୋଟେ ପ୍ରତିବର୍ଷ ଆସୁଛୁ, ଆଉ ଏ ବର୍ଷ ଠାକୁର ଟିକେ ଡେରି ହେଇଗଲା, ତେଣୁ ଆମକୁ ଆଉ ଛାଡ଼ିଲେ ନାହିଁ। ସେ ସାଙ୍ଗେ ସାଙ୍ଗେ 10 ଜଣ ଇନ୍ସପେକ୍ଟର ଦେଇଦେଲେ। କହିଲେ, କେତେ ଲୋକ ଆସିଛ? ମୁଁ କହିଲି, ଆଜ୍ଞା, 300ରୁ 400 ଲୋକ ଆସିଛୁ। 400 ଲୋକ ଆସିଛୁ କହିଲା ବେଳେ ସେ ସାଙ୍ଗେ ସାଙ୍ଗେ କହିଲେ, ସାଙ୍ଗେ ସାଙ୍ଗେ ଖାଲି କରିଦେ। ମୁଁ କହିଲି, ଆଜ୍ଞା, ନରେନ୍ଦ୍ର ପୋଖରୀ ପାଖେ ଆମର ଗାଡ଼ି ଅଛି, ଆମେ ସାଙ୍ଗେ ସାଙ୍ଗେ ଖାଲି କରିଦେବୁ। ଏଇ ଯେଉଁ ଅନୁଭୂତି ଆଜ୍ଞା, ଜଗନ୍ନାଥ ପାଖରେ ପ୍ରତିବର୍ଷ ଏଇ ଅନୁଭୂତି ନେଇ ଆମେ ତା ପାଖକୁ ଆସୁଛୁ। ସେଇ କାଳିଆ ଠାକୁର, ତାର ମହାତ୍ମ୍ୟ ତ ମୁଁ ଏତେ କହିପାରିନି, ମୁଁ ତ ମୋର କ୍ଷୀଣ ବୁଦ୍ଧି, ମୁଁ ତ କ୍ଷୀଣ ବୁଦ୍ଧି। ତେଣୁ ତାର ମହିମା କହିମା ପାଇଁ ଆଜି ଏତେ ବାଟ ବି ଆସିଛୁ। ଆଉ ଏଇ ବର୍ଷ ବି ଏଇ ଅନୁଭୂତି ମୁଁ କହୁଛି ସେ ଜଗନ୍ନାଥଙ୍କର।
ଜଗନ୍ନାଥଙ୍କର ଅନୁଭୂତି କହିବା ପାଇଁ, ଅନୁଭବ କରିବା ପାଇଁ ଯେଉଁ କ୍ଷେତ୍ରକୁ ଆପଣ ଆସନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଅନୁଭବ କରନ୍ତୁ। ସେବାର ମନୋଭାବ ଆପଣଙ୍କର ରହୁ। ରଥଯାତ୍ରା ହେଉ, ବିଭିନ୍ନ ଯାତ୍ରାରେ ମହାପ୍ରଭୁଙ୍କର ଭକ୍ତମାନଙ୍କର ସେବା କରି ପୁଣ୍ୟତା ଲାଭ ଅର୍ଜନ କରନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ, କୃପା ମଧ୍ୟ ଭଗବାନଙ୍କର ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ଆମର ଅଛି ଗୋପବନ୍ଧୁ ମାନବ କଲ୍ୟାଣ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କର। ଅନେକ ଅନୁଷ୍ଠାନ କରନ୍ତୁ, ସେଇ ମହାପ୍ରଭୁ ଭକ୍ତଙ୍କର ସେବା କରନ୍ତୁ। ଜୟ ଜଗନ୍ନାଥ। ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଯେତେବେଳେ ଆମେ ଆରମ୍ଭ କରୁଛେ, ଅନେକ ଭକ୍ତଙ୍କର ଅନୁଭବର କଥା ଜାଣିଲେ, ନିଶ୍ଚିତ ଭାବରେ ଯେଉଁ ଭକ୍ତଙ୍କୁ ଆମେ ରଖିଛେ ସେଇ ଅନୁଭବ ନିଶ୍ଚିତ ଭାବରେ ଜାଣିବା। ଆହୁରି ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମାମିନା ପାତ୍ର, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ଆଜି କ'ଣ ପାଇଁ ଆସିଛନ୍ତି? ଚନ୍ଦନ ଯାତ୍ରା ଦେଖିବା?
ନା, ସିଏ ତ ବଡ଼ ଅନୁଭୂତି କଥା, କ'ଣ କହିବି କାଳିଆ କଥା। ମୁଁ ସବୁବେଳେ ଠାକୁରଙ୍କୁ ଦେଖେ, ସବୁବେଳେ ଭାବେ କେମିତି ଯିବି, ଖରା ହେଉଛି, ମୋ ମୁଣ୍ଡ କ'ଣ ହୁଏ ଖରାକୁ, ପ୍ରଭୁ କେଉଁଦିନ ଟିକେ ଛାଇ କରିବ ମୁଁ ଯିବି। ହେଲେ କାଲି ରାତି 1 ହେଲା, ମୁଁ ଦେଖୁଛି 10ଟା ରାତିରେ ଆମ ପିଢ଼ାରେ ଗୋଟେ ଧଳା, ମାନେ ଆମ ଛାତ ଉପରେ ମୁଁ ପତାକା ଟାଙ୍ଗିଛି ସେ ଜଗନ୍ନାଥଙ୍କର, ଗୋଟେ ଧଳା ପେଚା ଆସି ବସିଲା। ମୋର ସାନ ଯା ଆସି କହିଲେ, ଅପା, ତମ ଛାତରେ ଗୋଟେ ଧଳା ପେଚା ବସିଲେ। ମୁଁ କହିଲି, ହେ ପ୍ରଭୁ କାଳିଆ, କ'ଣ ବରାଦ। ତାପରେ ଆଜି ଠାକୁର ପୂଜା କରୁଛି, ମନ ହେଲା ମୁଁ ଯିବି, ଯିବି ମାନେ ଆସିଲି ତ ଆଉ।
ଧଳା ପେଚା ବସିଲେ, କ'ଣ ଅନୁଭବ କଲେ?
ମୁଁ ଆଉ କିଛି ଅନୁଭବ କରିନି। ମୁଁ କହିଲି କାଳିଆ ମା କ'ଣ ଆଉ ଡାକିଲେ କି ସେଥିପାଇଁ। ତାପରେ ଆଉ ଗୋଟେ ବଡ଼ ଅନୁଭୂତି ମୋ ଜୀବନର, ଏମିତି ଅନୁଭୂତି ମୁଁ ମୋ ଆଖିରୁ ଲୁହ ଆସିବ। ଯେଉଁ କରୋନା ହେଇଥିଲା, ମୋ ସ୍ୱାମୀକି କରୋନା ହେଇଥିଲା, ଅକ୍ସିଜେନ୍ ଲେବୁଲ୍ 44 କି ଆସିଲା ଭାରି। ସେଦିନ ରବିବାର ହେଇଥାଏ, ଲକଡାଉନ୍, ଭୁବନେଶ୍ୱର ଯେମିତି ପୋଲିସ ପୁରା ଛାଉଣି ଆଉ ଲକଡାଉନ୍। ତାପରେ ଯେତେବେଳେ ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିଲାନି। ସେଠୁ ମୋ ପୁଅ ଯେତେବେଳେ ଅକ୍ସିଜେନ୍ ମାପିଲା, ମାମା ଆଉ 44 ହେଇଗଲା, କ'ଣ କରିବା? ତା ମୋ ସ୍ୱାମୀ ପୁରା ସିରିୟସ୍ ହେଇଗଲେଣି। ମୁଁ କହିଲି, ତାଙ୍କୁ ପଚାରିଲି, ମୁଁ କହିଲି ତମେ ବାଇକ୍ରେ ଯାଇପାରିବ ନା? ହଁ, ମୁଁ ଯାଇପାରିବି। ସେଠୁ ମୁଁ କହିଲି ତୁ ଗୋଟିଏ ଡାକ ମାରିକି ଜୟ ଜଗନ୍ନାଥ କହିକିରି ଆଉ ଗାଡ଼ି ଛାଡ଼େ। ସିଏ ସେଇଠୁ ଜୟ ଜଗନ୍ନାଥ କହିକି ଗାଡ଼ି ଛାଡ଼ିଲେ। ମୁଁ ଠାକୁର ପାଖେ ମୁଣ୍ଡିଆ ମାରିଲି। ପୋଲିସ ବସିଛନ୍ତି, ପୋଲିସଙ୍କ ମଝିରେ ମୋ ପୁଅ ଗାଡ଼ି ନେଇକିରି ଗଲେ ଭାରି, କେଉଁ ପୋଲିସ ବି ଅଟକେଇଲେନି। ତାପରେ ହସ୍ପିଟାଲରେ ପହଞ୍ଚିଲେ। ତାପରେ ମୁଁ ତ ଠାକୁରଙ୍କୁ ଡାକିଲି, ଯାହା ହଉ ଭଗବାନଙ୍କ ଇଚ୍ଛାରୁ ଭଲ ହେଇକି ଆସିଲେ। ଆୟୁଷରେ ରହିଲେ 7-8 ଦିନ, ତାପରେ ଭଲ ହେଲେ। ମୁଁ କହିଲି କାଳିଆ, ମୁଁ ତ ତୋତେ ମୋ ଜୀବନରେ ମୁଁ କହିଛି, ମୋ ପରିବାରର ନୌକା ଡଙ୍ଗାରେ ତୁ ମୋର ସାରଥି, ଆଉ ତୁ ମୋର ଯେଉଁଆଡ଼େ ବାହିବୁ ସିଆଡ଼େ ଯିବି, ଯିବ ମୋ ଡଙ୍ଗା, ତୁ କିନ୍ତୁ ମୋର ଭରସା। ତାପରେ ଏବେ ଏଇ ଫେବୃଆରୀ 23 ତାରିଖରେ ମୋ ସାନ ପୁଅର ଆକ୍ସିଡେଣ୍ଟ ହେଲା, ରଙ୍ଗରେ ଗୋଟେ ଗାଡ଼ି ଆସି ବାଡ଼େଇ ଦେଲା, ସିରିୟସ୍ କଣ୍ଡିସନ୍। ମୋ ବଡ଼ ପୁଅ ଆସିଗଲା, ମାମା ଆଉ ପୁଅର ଆଉ କିଛି ନାହିଁ, ଆଉ ସିଏ ଆଉ କ'ଣ ମାନେ ଆମର ପୁରା। ମୁଁ ଗୋଟେ ଦୀପ ଜାଳି ଦେଇକି ମୁଁ କହିଲି ତୁ ରକ୍ଷା କରିବୁ, ମୁଁ ଆଉ କିଛି କରିପାରିବିନି। ତାପରେ ମେଡ଼ିକାଲରେ ରହିଲେ, ତାପରେ ସେଗୁଡ଼ା ସବୁ ପ୍ଲାଷ୍ଟର ଫାଷ୍ଟର ମାନେ ଇଏ କଲେ, ଡ୍ରେସିଂ ଏରିଆ। ତାପରେ ଯେତେବେଳେ ଖୋଲା ଖୋଲିଲା, କେଉଁଠେଇ ଦାଗ ଟିକେ ନାହିଁ, ମୁଣ୍ଡ, ଆଖି, ନାକ, କାନ, ଗୋଡ଼, ହାତ, ହାର୍ଟ ସବୁ ଇଏ ହେଲା, କିନ୍ତୁ କେଉଁଠେଇ କିଛି ମାନେ ନାହିଁ, ଖାଲି ଦାନ୍ତ 5ଟି ଗଳି ପଡ଼ିଛି, ଲାଗିବ ଦାନ୍ତ ଆଉ ଭଗବାନ।
ପ୍ରତି ବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ସେବେଠୁ ଆପଣ କ'ଣ ଜଗନ୍ନାଥଙ୍କୁ କେବେଠୁ ଦର୍ଶନ କରିବାକୁ ଆସନ୍ତି, କ୍ଷେତ୍ରକୁ ଆସନ୍ତି, ମହାପ୍ରଭୁଙ୍କୁ ଦର୍ଶନ?
ମୋର ମନ ଯେତେବେଳେ ହେଲେ ମୁଁ ପଳେଇ ଆସେ, ମୁଁ କାହାକୁ ପଚାରେନି, ମୋ ସ୍ୱାମୀକି ବି ପଚାରେନି। ମୁଁ ମୋ ମନ ହେଇଛି ମାନେ ମୁଁ ଯିବି। ତାପରେ ହଠାତ୍ ତ ଆସିଲି। ଆଉ ତାପରେ ଆଉ ଗୋଟେ ଅନୁଭୂତି, ମୁଁ ନମିତା ମ୍ୟାମଙ୍କୁ ମାନେ ମୁଁ ଜଗନ୍ନାଥ ଲକ୍ଷ୍ମୀଙ୍କ ଭଳି।
ନିଶ୍ଚିତ ଭାବରେ ଯେଉଁ ଭାବ ଆପଣଙ୍କର ରହିଛି, ସେ ଭାବ ପ୍ରତି ଆମେ ଜାଣିଛୁ ଆପଣଙ୍କର ଭାବ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ପ୍ରତ୍ୟେକ ଆତ୍ମାକୁ ଆପଣ ଜଗନ୍ନାଥ ସ୍ୱରୂପରେ ଦେଖନ୍ତୁ, ଲକ୍ଷ୍ମୀଙ୍କ ସ୍ୱରୂପରେ ଦେଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ। ଭକ୍ତବନ୍ଧୁ, ଆଜି ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଆମେ ନିଶ୍ଚିତ ଭାବରେ ଅନେକ ଭକ୍ତଙ୍କ ସହିତ ଆମେ ଅନ୍ତରଙ୍ଗ ଆଳାପ କରିଛେ ଏବଂ ଭକ୍ତଙ୍କର ଅନୁଭୂତିର କଥା ଯେତେବେଳେ ଜାଣିଲେ, ପ୍ରକୃତରେ ମହାପ୍ରଭୁ ପ୍ରତି ଭକ୍ତଙ୍କ ପ୍ରତି କୃପାର ସାଗର ପରିବା କୃପାର ବାରିଧି ସେ ଦେଇଥାନ୍ତି, କୃପା କରିଥାନ୍ତି। ଆସିଥିଲେ ନରେନ୍ଦ୍ର ପୁଷ୍କରଣୀ ନିକଟକୁ ଚନ୍ଦନ ଯାତ୍ରାକୁ ଅନୁଭବ କରିବା ପାଇଁ, ଭକ୍ତଙ୍କର ଅନୁଭୂତିକୁ ଜାଣିବା ପାଇଁ। ଏମିତି ପ୍ରତ୍ୟେକ ଦିନ ଭକ୍ତମାନେ ଆସିବେ ଏଇ ପବିତ୍ର ନରେନ୍ଦ୍ର ପୁଷ୍କରଣୀକୁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସେମାନଙ୍କର ପ୍ରଭୁଙ୍କର ଅନୁଭବର କଥା କହିବେ। ଆମେ ବି ମଧ୍ୟ ଆପଣମାନଙ୍କ ପାଖରେ ଏଇ ଭକ୍ତମାନଙ୍କର ଅନୁଭବର ଭକ୍ତିର କଥାକୁ ନେଇ ପହଞ୍ଚେଇବୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମରେ। ଆଜି ଏହି କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ କହିଲାଣି। ଆସନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପଣ୍ଡିତ ଗବେଷକମାନଙ୍କୁ ନେଇ ଚନ୍ଦନ ଯାତ୍ରା ସମ୍ପର୍କିତ ଅନେକ ତଥ୍ୟ ତତ୍ତ୍ୱ ରହିଥାଏ, ଯେଉଁ ତଥ୍ୟ ତତ୍ତ୍ୱ କି ସାଧାରଣ ଭକ୍ତଟିଏ ଜାଣିବା କଷ୍ଟକର ହୋଇଥାଏ ବା ଜାଣିନଥାଏ, କିନ୍ତୁ ଚନ୍ଦନ ଯାତ୍ରାକୁ ଅନୁଭବ କରିଥାଏ, ଦର୍ଶନ କରିଥାଏ। ଏ ଚନ୍ଦନ ଯାତ୍ରାର ରହସ୍ୟ, ଏ ଚନ୍ଦନ ଯାତ୍ରାର ଉତ୍ପତ୍ତି, ଏ ନରେନ୍ଦ୍ର ପୁଷ୍କରଣର ଉତ୍ପତ୍ତି, ନାନାଦି ପ୍ରକାର ବିଭିନ୍ନ ଶାସ୍ତ୍ର ବର୍ଣ୍ଣିତ ତଥ୍ୟ ରହିଥାଏ। ସେ ତଥ୍ୟକୁ ଆମେ ଜାଣିବା। ଆସନ୍ତୁ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିରେ ସେ ତଥ୍ୟ ତତ୍ତ୍ୱ ସମ୍ମିଳିତ କାର୍ଯ୍ୟକ୍ରମକୁ ଯିବା ପୂର୍ବରୁ ଜୟ ଜଗନ୍ନାଥ ଟିଭିରେ ଭକ୍ତମାନଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚୀ ସେ ସମ୍ପର୍କରେ ଜାଣିବା। ତାପରେ ତଥ୍ୟ।